ପେଟ ଟ୍ୟୁମର ରୋଗୀଙ୍କୁ ସମାଜସେବୀ ମହାସଂଘର ସହାୟତାର ହାତ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତର କେଶଦୁରାପାଳ ଗ୍ରାମର ଜଣେ ବ୍ୟକ୍ତି ପେଟ ଟ୍ୟୁମର ରୋଗରେ ଦୀର୍ଘଦିନ ହେବ ଯନ୍ତ୍ରଣା ଭୋଗ କରୁଛି। ଏହି ବ୍ଲକଟି ବର୍ତ୍ତମାନର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ। ଏହି ଗ୍ରାମର ରମେଶ ଜେନା, ଯିଏକି ଦୀର୍ଘ ଦିନରୁ ଅଜଣା ପେଟ ଟ୍ୟୁମର ରୋଗରେ ଆକ୍ରାନ୍ତ। ଚିକିତ୍ସା ପାଇଁ ସମସ୍ତ ଅର୍ଥ ଖର୍ଚ୍ଚ କରିସାରିଥିଲେ ମଧ୍ୟ ସେ ଆରୋଗ୍ୟ ହୋଇପାରୁନାହାନ୍ତି। ଭଙ୍ଗା ଘରେ ନିଜର ପରିବାରକୁ ନେଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରହୁଛନ୍ତି। ସାମ୍ବାଦିକଙ୍କ ଠାରୁ ଖବର ପାଇ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ଏବଂ କେନ୍ଦୁଝର ସମାଜସେବୀ ମହାସଂଘ କେଶଦୁରାପାଳରେ ପହଞ୍ଚି କିପରି ଦୟନୀୟ ଅବସ୍ଥାରେ ରମେଶ ଜେନା ରହିଛନ୍ତି ଦେଖି ଆଚମ୍ବିତ ହୋଇଯାଇଥିଲେ। କେବଳ ଘରବାରି ବ୍ୟତୀତ ସମସ୍ତ ଜିନିଷ ବିକ୍ରି କରି ନିଜ ଚିକିତ୍ସାରେ ଖର୍ଚ୍ଚ କରିଥିଲେ ମଧ୍ୟ ସେ ଆରୋଗ୍ୟ ହୋଇପାରିନାହାନ୍ତି। ନା ସରକାର ନା ଲୋକପ୍ରତିନିଧି କେହି ତାକୁ ଘରଟିଏ କିମ୍ବା ଚିକିତ୍ସା ସହାୟତା ଦେଇନାହାନ୍ତି। ତେବେ ସମାଜସେବୀମାନେ ଜିଲ୍ଲା ପ୍ରଶାସନକୁ ଟ୍ୱିଟ୍ କରି ରମେଶର ଦୁଃଖ ଜଣାଇବା ସହିତ ଚିକିତ୍ସା ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.